ପ୍ରଣବ କିଶୋର ଲେଙ୍କା, ସଭାପତି, ବିଜୁ ଛାତ୍ର ଜନତା ଦଳ, ବନ୍ତ ବ୍ଲକ। ସୁଧାଂଶୁ ନାୟକ, ରେବତୀ ନାୟକ, କମଳା ସାହୁ, ତାଙ୍କ ବିରୁଦ୍ଧରେ ଦଳ ଆଜି ପଦକ୍ଷେପ ନେଇଛି। ସେଥିପାଇଁ ବନ୍ତ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ବହୁତ ଆନନ୍ଦିତ ଆଉ ଖୁସି। ଦଳ ପାଖରେ ବ୍ୟକ୍ତି ବଡ଼ ନୁହେଁ। ଦୀର୍ଘ 15 ବର୍ଷ ଧରି ଦଳକୁ ବ୍ୟବହାର କରି ଚାଲୁଥିବା ବ୍ୟକ୍ତି ମୁନାଫା, ତାଙ୍କ ବ୍ୟକ୍ତିଗତ ମୁନାଫା ପାଇଁ ବିଜେଡ଼ି ଦଳର ଓଡ଼ିଶା ରାଜନୀତି ଇତିହାସରେ ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛି, ତାକୁ ଦଳ କେବେ ବି କ୍ଷମା କରିନି। ଉଦାହରଣ ସ୍ୱରୂପ ପ୍ୟାରୀମୋହନ ମହାପାତ୍ର, ବିଜୟ ମହାପାତ୍ର, ଆପଣଙ୍କର ନଳିନୀ ମହାନ୍ତି, ଆପଣଙ୍କର ଶ୍ରୀକାନ୍ତ ଜେନା, ରାମକୃଷ୍ଣ ପଟ୍ଟନାୟକ, ଏମାନେ ବି ଦଳ ପାଖରେ ହାର ମାନିଛନ୍ତି। ଆମେ ଭଦ୍ରକରେ ବି ଦେଖିଛନ୍ତି, ଭଦ୍ରକରେ ଯାହାକୁ ପିତାମହ ଭୀଷ୍ମ କୁହାଯାଉଥିଲା ଅର୍ଜୁନ ଚରଣ ସେଠୀ, ସେ ବି ଦଳରୁ ଯେତେବେଳେ ଯାଇଥିଲେ, ତାଙ୍କ ପଛରେ ବି କୌଣସି ବିଜୁ ଜନତା ଦଳର କର୍ମୀ, ସାଧାରଣ କର୍ମୀ ତାଙ୍କ ସାଙ୍ଗରେ ବି କେହି ଗଲେନି। ଏଇଠୁ ଜାଣିପାରୁଥିବେ ବିଜୁ ଜନତା ଦଳ ଭଲ ସଂଗଠନ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ବହୁତ ଭୋଟରେ ନିଶ୍ଚୟ ବିଜୟ ଲାଭ କରିବ।